ଚର୍ଚ୍ଚାରେ ଏବେ ଓଡ଼ିଶା ହାଇକୋର୍ଟ। ଲୋକଙ୍କୁ ନ୍ୟାୟ ମିଳୁନି, କାହିଁକି ନା ଓଡ଼ିଶା ହାଇକୋର୍ଟରେ ଯେତିକି ଜଜ୍ ରହିବା କଥା ସେତିକି ଜଜ୍ ନାହାନ୍ତି, ଯାହାକୁ ନେଇ ଏବେ ବାର୍ କାଉନସିଲର ଆଡ଼ଭୋକେଟ୍ ମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଆଉ ସେପଟେ ଆଇନ ମନ୍ତ୍ରୀ ବି କହିଛନ୍ତି ଯେ ଯଥାଶୀଘ୍ର ଆମେ ଜଜ୍ ପଦବୀ ପୂରଣ କରିବୁ। ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି କରୁଣାକର ସାର୍, ସିନିୟର ଆଡ଼ଭୋକେଟ୍। ସାର୍, ସ୍ୱାଗତ।
ହଁ।
ଗୋଟେ ବଡ଼ ସମସ୍ୟା ସୃଷ୍ଟି ହୋଇଛି, ଜଜ୍ ଅଭାବ ଅଛନ୍ତି, ମାନେ ଯେତିକି ପୂରଣ ହେବା କଥା ସେତିକି ପୂରଣ ନାହିଁ। ମାନେ ତ୍ରୁଟି ସାର୍ କୋଉଠି ରହୁଛି?
ସମାଜରେ ମଣିଷ ବଞ୍ଚିବାକୁ ହେଲେ ଦୁଇଟା ଜିନିଷକୁ ଆବଶ୍ୟକ କରେ, ଡକ୍ଟର ଏବଂ ନ୍ୟାୟପାଳିକାକୁ ନିହାତି ନିର୍ଭର କରିଥାଏ। ଯଦି ନ୍ୟାୟପାଳିକାକୁ ସେମାନେ ଆସୁଛନ୍ତି କାହିଁକି ନା ଅସୁବିଧା ନ ପଡ଼ିଲେ ଆସନ୍ତି ନାହିଁ। ତେଣୁ ବର୍ତ୍ତମାନ ଯେଉଁ ଲୋକମାନେ ଆସୁଛନ୍ତି, ଲିଟିଗାଣ୍ଟ ମାନେ ନ୍ୟାୟପାଳିକାକୁ ଏବଂ ହାଇକୋର୍ଟକୁ ଆସୁଛନ୍ତି, ସେ ପ୍ରକୃତରେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। 1,75,000ରୁ ଉର୍ଦ୍ଧ୍ୱ ଯେଉଁ ମକଦ୍ଦମା ବର୍ତ୍ତମାନ ପଡ଼ି ରହିଛି, ତା ବିଚାର ହେଇପାରୁନାହିଁ। କାରଣ ତା ପଛରେ କ'ଣ ଅଛି ନା ଓଡ଼ିଶା ହାଇକୋର୍ଟରେ ଯେତେ ଜଜ୍ ସଂଖ୍ୟା କରାଯାଇଛି 33, ତାଠାରୁ ବହୁତ ନ୍ୟୁନରେ ଅଛନ୍ତି। ଆମର ବହୁତ କମ୍ ଅଛନ୍ତି ଜଜେସ୍ ସଂଖ୍ୟା। ଜଜେସ୍ ବର୍ତ୍ତମାନ 15 ଅଛନ୍ତି। ପୁଣି ସେଥିରୁ ମଧ୍ୟ ଦୁଇ ଜଣଙ୍କର କଲେଜିୟମ୍ ପାସ୍ କରିଛନ୍ତି ଯେ ପୁଣି ଟ୍ରାନ୍ସଫର୍ କରିବା ପାଇଁ। ଏଇଭଳି ଭାବରେ 13 ଜଣ ରହିବେ। ତାପରେ ଏଇଭଳି ଯଦି କମି କମି ଯାଆନ୍ତି ଓଡ଼ିଶା ହାଇକୋର୍ଟ, ଓଡ଼ିଶା ହାଇକୋର୍ଟର ମକଦ୍ଦମା ବଢ଼ି ବଢ଼ି ଚାଲିଛି, ଇଆଡ଼େ ଜଜ୍ ସଂଖ୍ୟା କମି କମି ଯାଉଛନ୍ତି, ଯାହାଫଳରେ ଲୋକ ପ୍ରକୃତରେ ନ୍ୟାୟ ପାଇପାରିବେ ନାହିଁ। ତେଣୁ ହାଇକୋର୍ଟ ବାର୍ ଆସୋସିଏସନ୍ ଏବଂ ବାର୍ କାଉନସିଲ୍ ମଧ୍ୟ ଏଥିରେ ଡାକରା ଦେଇଥିଲେ, ମିଟିଂ କରିଥିଲେ ଯେ ଏଟାକୁ କିଭଳି ଭାବେ ଆମେ ସମାଧାନ କରିବା। ତେଣୁ ସମାଧାନ କରିବା କିଭଳି ନା ଯଦି ଆମେ ଆଗେ ମେମୋରାଣ୍ଡମ୍ ଦେବା, ଆମେ ଜଜେସ୍ ବା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କୁ କହିବା, ରାଷ୍ଟ୍ରପତିଙ୍କୁ କହିବା, ଯଦି ସେଥିରୁ ସେ କିଛି ବିଚାର ନ କରନ୍ତି, ଆମେ ଏଜିଟେସନ୍ର ଆମର ବିଭିନ୍ନ ପ୍ରକାର ପ୍ଲାନ୍ ପ୍ରୋଜେକ୍ଟ ତିଆରି କରିବା। ଏଜିଟେସନ୍ ତ ଆମର ସାମ୍ବିଧାନିକ ଅଧିକାର ଯେ ଆମେ ଯେତେବେଳେ ସୁପ୍ରିମକୋର୍ଟ କହିଛନ୍ତି ତୁମେ ଷ୍ଟ୍ରାଇକ୍ କରିପାରିବନି, କାହିଁକି କରିପାରିବ ନାହିଁ? ଆମ ପିଲା, ଆମର ଲୋକମାନେ
ଟିକେ ଅଟକେଇବି। ସରକାର ଆଉ ସୁପ୍ରିମକୋର୍ଟ, ଆମ ଓଡ଼ିଶା ସରକାରଙ୍କ କଥା କହିବା ଆଉ ସୁପ୍ରିମକୋର୍ଟ କଥା କହିବା, କାହିଁକି ତତ୍ପରତା ଦେଖାଉନାହାନ୍ତି ଜଜ୍ ସଂଖ୍ୟା ପୂରଣ କରିବା?
ଓଡ଼ିଶା ଆମର ଯେତେବେଳେ ଭାରତ ସରକାର ଥିଲେ, ଭାରତ ମୋଦି ସରକାରଟା ଡବଲ ଇଞ୍ଜିନ୍ର ଆବଶ୍ୟକତା କଲେ। ଗୋଟେ ଇଞ୍ଜିନ୍ ଚଳେଇ ପାରିଲେ ନାହିଁ, ଡବଲ ଇଞ୍ଜିନ୍। ଡବଲ ଇଞ୍ଜିନ୍ ସରକାର ହେଉଛି ଆମର ଓଡ଼ିଶାର ମଧ୍ୟ ଗଭର୍ଣ୍ଣମେଣ୍ଟ ସରକାର ହେଲେ, ଗଭର୍ଣ୍ଣମେଣ୍ଟ ଲ ଡିପାର୍ଟମେଣ୍ଟ ରହିଲା। ଲ ଡିପାର୍ଟମେଣ୍ଟ ତତ୍ପରତା ହେବା ଉଚିତ ଥିଲା ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଲାଗିବ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯେଉଁଛନ୍ତି କଲେଜିୟମ୍ ସିଷ୍ଟମ୍, କଲେଜିୟମ୍ ସିଷ୍ଟମକୁ ଆପ୍ରୋଚ୍ କଲେ କଲେଜିୟମ୍ ସିଷ୍ଟମ୍ ମାଧ୍ୟମରେ ଆମର ଜଜ୍ମାନେ ବିନିଯୋଗ ହୋଇପାରିବେ, ଜଜ୍ଙ୍କ ସଂଖ୍ୟା ଯିବ ଏବଂ ରାଷ୍ଟ୍ରପତିଙ୍କ ଅନୁମୋଦନ କ୍ରମେ ଜଜ୍ ଏଠିରେ ଯେଉଁ ଆପଏଣ୍ଟମେଣ୍ଟ ହେଇପାରିବେ। କିନ୍ତୁ ସରକାର ମୁଁ ଦେଖୁଛି ଉଦାସୀନତା ଭାବ ଦେଖାଉଛନ୍ତି, ଆମ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଓଡ଼ିଶା ପାଇଁ କାହିଁକି ଉଦାସୀନତା, ଏଥିରେ ଆମେ ମଧ୍ୟ ବହୁତ ଦୁଃଖିତ, ବହୁତ କ୍ଷୋଭ ପ୍ରକାଶ କରୁଛୁ।
ସାଧାରଣ ଲୋକଟି ଯେତେବେଳେ ଆସୁଛି କୋର୍ଟକୁ, ତାର ଯାହା ବି ଥିବ କେସ୍ ଫେସ୍, ସେ କେମିତି ସାର୍ ନ୍ୟାୟ ପାଇବ ତାହେଲେ ଯଦି ଜଜ୍ ନାହାନ୍ତି?
ଯଦି ସେ ତ କଥା, ବର୍ତ୍ତମାନ ଯଦି ଜଣେ ସାଧାରଣ ଲୋକ ଲିଟିଗାଣ୍ଟ ପଇସା ଖର୍ଚ୍ଚ କରିକି ଏତେ ଆସୁଛି, ଓକିଲଙ୍କ ପାଖକୁ ଆସୁଛି, ଓକିଲ ମକଦ୍ଦମା ତାଙ୍କ ମାଧ୍ୟମରେ ଦାଏର କରୁଛି, କିନ୍ତୁ ଆମେ କେସ୍ ଉଠିପାରୁନି, ଲିଷ୍ଟିଂ ହେଇପାରୁନି। ଇମିଡ଼ିଏଟ୍ ଗୋଟେ ଘର ଭଙ୍ଗା କେସ୍ କରାଯାଉ, ଘର ଭଙ୍ଗିବା ପାଇଁ ଆସୁଛି, ଗୋଟେ ଦିନ ନୋଟିସ୍ ଲାଗୁଛି, ତାପର ଦିନ ଭାଙ୍ଗିଯିବ, ଇମିଡ଼ିଏଟ୍ ହେଇପାରୁନାହିଁ, ତା ଘର ଭାଙ୍ଗି ଯାଉଛି।
ମାନେ ଗୋଟେ କଥା ନାହିଁ, ତାରିଖ ପେ ତାରିଖ, ସେଥିପାଇଁ ହେଉଛି କି ସାର୍?
ନା, ବର୍ତ୍ତମାନ କଥା ହେଉଛି ଜଜେସ୍ ସଂଖ୍ୟା ତ ନାହାନ୍ତି, ଓଭର ବର୍ଡ଼ନ, ଗୋଟେ ଗୋଟେ ଜଜ୍ ଓଭର ବର୍ଡ଼ନ ହେଇଛନ୍ତି, ଗୁଡ଼ାଏ ଆସାଇନମେଣ୍ଟ ରହୁଛି, ଲିଷ୍ଟିଂ ହେଇପାରୁନାହିଁ ଏବଂ ଯାହାଫଳରେ ସମୟ ସାପେକ୍ଷ ମଧ୍ୟ। ଗୋଟେ ସମୟ ଥିଲେ, ଜଜେସ୍ ସଂଖ୍ୟା ବଢ଼ିଥିଲେ ଆମେ ଜିନିଷ, ହଁ, ଗୋଟେ ଜିନିଷ ପ୍ରେଜେଣ୍ଟ କରନ୍ତୁ, କେସ୍ ଗୁଡ଼ା ଆସିପାରନ୍ତା। ତେଣୁ କେସ୍ ଗୁଡ଼ା ପ୍ରକୃତରେ ଆସିପାରୁନାହିଁ, ଜଜେସ୍ ନ ବଢ଼ିଲେ ଏଠି ତେଣୁ ହେଇପାରିବ ନାହିଁ। ଆମେ କହୁଛୁ ବିଭିନ୍ନ ଅନ୍ୟ ରାଜ୍ୟରୁ ମଧ୍ୟ ଜଜେସ୍କୁ ଟ୍ରାନ୍ସଫର୍ କରାଯାଉ। ଆମ ରାଜ୍ୟରୁ ଯେମିତି ଟ୍ରାନ୍ସଫର୍ କରିକି ନିଆଯାଉଛି, ଅନ୍ୟ ରାଜ୍ୟରୁ ଟ୍ରାନ୍ସଫର୍ କରିକି ଏଠି ଆସନ୍ତୁ। ଆମର ମଧ୍ୟ ରହିଛି ଏଠି ପ୍ରୋରାଟା ବେସିସ୍ରେ 70-30, 70%, 30%, 70% ବାରରୁ 30% ହେଉଛି ଜୁଡ଼ିସିଆରୀ ଅଥରିଟିରୁ। ତେଣୁ ସେମାନେ ଯେଉଁ ଅନୁସାରେ ଯାଇଛନ୍ତି, ସେଇ ଅନୁସାରେ ପ୍ରକୃତ ପ୍ରତ୍ୟେକ ବର୍ଷ ଯଦି କରାଯାଆନ୍ତା, ତାହେଲେ ଆଉ ଜଜେସଙ୍କର ଅଭାବ ଦେଖା ଦିଅନ୍ତା ନାହିଁ ଏବଂ ମକଦ୍ଦମା ମଧ୍ୟ ଠିକ୍ ଭାବରେ ପରିଚାଳନା ହୋଇପାରନ୍ତା, ଲୋକମାନେ ଠିକ୍ ଭାବରେ ନ୍ୟାୟ ପାଇପାରନ୍ତେ। ଏଇସବୁ ଜିନିଷ ଠିକ୍ ଭାବରେ ହେଇପାରୁନାହିଁ। ରାଜ୍ୟ ସରକାର ଏଥିପାଇଁ ଦାୟୀ, କେନ୍ଦ୍ର ସରକାର ମଧ୍ୟ ତା ପାଇଁ ଦାୟୀ ଏବଂ ଏକୁ କାହାରି ତତ୍ପରତା ନାହିଁ ଆମ ଜଜେସ୍ ସଂଖ୍ୟା ବୃଦ୍ଧି କରିବାର। ଆମେ ସେଥିପାଇଁ ନିଷ୍ପତ୍ତି ନେଇଛୁ, ଆଗାମୀ ଦିନରେ ପ୍ରଳୟଙ୍କରୀ ଯେଉଁ ଏଜିଟେସନ୍ ହେବ, ଯେଉଁ ଧାରଣା ହେବ ଏବଂ ବିଭିନ୍ନ ପ୍ରକାର ଜଜେସ୍ମାନଙ୍କୁ କୁହାଯିବ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ ମଧ୍ୟ କୁହାଯିବ ଏବଂ ରାଷ୍ଟ୍ରପତିଙ୍କ ପାଖରେ ଆମେ ପହଞ୍ଚିବାକୁ ପଡ଼ିବ। ଏହା ହିଁ ନିଷ୍ପତ୍ତି ଆମେ ନେଇଛୁ। ଆଇନ ମନ୍ତ୍ରୀ କହିଲେ ଯେ ଏ ଜିନିଷ ହେଲା ପରେ ଆଇନ ମନ୍ତ୍ରୀଙ୍କ ଏବେ ତତ୍ପରତା କରୁଛନ୍ତି, ଆଉ ଶୀଘ୍ର ହେଇଯିବ। ଆଇନ ମନ୍ତ୍ରୀଙ୍କ କ'ଣ କରିବେ? ଆଇନ ମନ୍ତ୍ରୀ ତ ଆଗରୁ ଶୋଇପଡ଼ିଥିଲେ। ଏବେ ଏ ଜିନିଷଟା ଶୁଣେ ସେ ପ୍ରତ୍ୟେକ ତାଙ୍କର ଡ୍ୟୁଟି ଥିଲା ଯେ କେମିତି କେତେଟା କୋର୍ଟ ଅଛି, ହାଇକୋର୍ଟ ଗୋଟିଏ ଅଛି ଓଡ଼ିଶାରେ, ତେଣୁ କ'ଣ କ'ଣ କରାଯାଉଛି ସମୀକ୍ଷା କରିବା କଥା ଏବଂ ସିଏ ମଧ୍ୟ ତତ୍ପରତା ଦେଖାଇବା କଥା। ସେ କିଛି କରିପାରୁନାହାନ୍ତି, ଖାଲି ସେ ମିଛ କାନ୍ଦଣା କାନ୍ଦୁଛନ୍ତି, ଆଖିରୁ ଲୁହ ଝରୁନାହିଁ କି ବହୁ ନାହିଁ। ଏ ଜିନିଷ ହେବା ଦ୍ୱାରା ଲୋକମାନେ ସେଠାରେ ଅନ୍ୟାୟରୁ ବା ନ୍ୟାୟ ପାଇପାରୁନାହାନ୍ତି। ବାର୍ କାଉନସିଲ୍ ମଧ୍ୟ ତାଙ୍କର ମିଟିଂ ବସିଥିଲା, ବାର୍ କାଉନସିଲ୍ ଅଫ୍ ଓଡ଼ିଶା, ସେଥି ମଧ୍ୟ ସେ ତାଙ୍କର ଯେଉଁ ଚିଠି କରିବେ, ଆପ୍ରୋଚ୍ କରିବେ, ମେମୋରାଣ୍ଡମ୍ କରିବେ। କିନ୍ତୁ ଆମର bar association, high court bar association ଆ ପାଇଁ ରିଭଲ୍ୟୁସନାରୀ ଷ୍ଟେପ୍ ନେବା ପାଇଁ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ତେଣୁ ଆଗାମୀ ଦିନରେ ସେ ରାଷ୍ଟ୍ରପତିଙ୍କ ପାଖକୁ ଯିବେ, ନିଜର ଜିନିଷ କହିବେ, ଆଉ ଦେଇ ସାରିଲା ପରେ ଯଦି କିଛି ନ ହୁଏ, ତାହେଲେ ଆମେ ଏଜିଟେସନ୍ କାର୍ଯ୍ୟକ୍ରମ ପନ୍ଥା ନିରୂପଣ କରିବୁ।